ହାପି ମକର ସଂକ୍ରାନ୍ତି ପିଲାମାନେ। ମକର ସଂକ୍ରାନ୍ତି ଉପଲକ୍ଷେ ତୁମମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ମକର ସଂକ୍ରାନ୍ତି। ଏହା ହେଉଛି ଆମ ହିନ୍ଦୁମାନଙ୍କର ଏକ ପ୍ରସିଦ୍ଧ ପର୍ବ। ଆଚ୍ଛା, ସଂକ୍ରାନ୍ତି କ'ଣ ଜାଣିଛ କି ନାହିଁ? ସଂକ୍ରାନ୍ତି ହେଉଛି ଆମର ସୂର୍ଯ୍ୟନାରାୟଣ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ସଂକ୍ରମଣ କରିବାକୁ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଆଉ ଏହି ଦିନ ସୂର୍ଯ୍ୟନାରାୟଣ ଧନୁ ରାଶିରୁ ମକର ରାଶିକୁ ସଂକ୍ରମଣ ବା ଚଳନ ହିଁ କରିଥାନ୍ତି। ସେଥିପାଇଁ ଏହି ଦିନଟିକୁ ମକର ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଏହି ପର୍ବକୁ ବହୁତ ଆଡ଼େ ପାଳନ କରନ୍ତି। ବିଶେଷତଃ ତାମିଲନାଡ଼ୁରେ ଏହି ପର୍ବକୁ ପୋଙ୍ଗଲ ପର୍ବ ବୋଲି କହିଥାନ୍ତି। ଆଜିର ଦିନରେ ମହାଲକ୍ଷ୍ମୀ ତାଙ୍କ ପିତ୍ରାଳୟରୁ ମକର ଚାଉଳ ଧରି ଆସିଥାନ୍ତି। ମାଘ ମାସ ଯାକ ମା ତାଙ୍କ ବାପ ଘରେ ରୁହନ୍ତି ନା, ଏହି ଦିନ ସିଏ ମକର ଚାଉଳ ଧରି ଆସନ୍ତି। ଆଉ ସେହି ମକର ଚାଉଳରେ ମକର ଚାଉଳ ପ୍ରସ୍ତୁତ କରାଯାଇ, ଭୋଗ ପ୍ରସ୍ତୁତ କରାଯାଇ ପ୍ରଭୁଙ୍କ ପାଖରେ ଲାଗି ଦିଆଯାଏ। ଆଜିଠାରୁ ସୂର୍ଯ୍ୟନାରାୟଣଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ ଆଉ ମାଘ ମାସ ମଧ୍ୟ ଆରମ୍ଭ ହୋଇଥାଏ। ଏହି ସମୟରେ ଧ୍ୟାନ, ଦାନ, ଧ୍ୟାନ, ଜପ, ତପ ବହୁତ କରାଯାଇଥାଏ ଆଉ ଏହାର ଫଳ ମଧ୍ୟ ଅଧିକ ହିଁ ମିଳିଥାଏ। ଏହି ଦିନ ତିଳ ଓ ଗୁଡ଼ରେ ପ୍ରସ୍ତୁତ ଲଡ଼ୁ ମଧ୍ୟ ଭୋଗ ଲାଗେ। ଆଉ ଛେନା, ଗୁଡ଼, ପାଚିଲା କଦଳୀ, ବିଭିନ୍ନ ପ୍ରକାର ଫଳମୂଳ ଆଉ କ'ଣ ବହୁତ ଲୋକ କନ୍ଦମୂଳ, ଆଖୁ, ବାଲେଶ୍ୱରରେ ସବୁ ପଡ଼େ। କନ୍ଦମୂଳ, ଆଖୁ ପଡ଼ିକି ସବୁ ଗୋଟେ ଭୋଗ ପ୍ରସ୍ତୁତ କରାଯାଏ। ବନ୍ଧୁବାନ୍ଧବ ଯେଉଁ ସବୁ ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତଙ୍କୁ ବାଣ୍ଟନ୍ତି ଭୋଗ। ଆଉ ଝିଅମାନଙ୍କ ଘରକୁ ବାଲେଶ୍ୱର ପଟରେ ତିଳଉ ବୋଲି କହନ୍ତି। ତିଳ ଯେଉଁ ତିଳରେ ପ୍ରସ୍ତୁତ ଯେଉଁ ଲଡ଼ୁ, ସେ ତିଳଉ ଉଖୁଡ଼ା ସବୁ ଝିଅମାନଙ୍କ ଘରକୁ ଭାର ପଠାଯାଇଥାଏ। ଆଉ ଏହି ସମୟରେ କ'ଣ ଯେଉଁ ଗୁଡ଼ି ଉଡ଼େଇବାର ପରମ୍ପରା ମଧ୍ୟ ରହିଛି। ପିଲାମାନେ ସବୁ ଗୁଡ଼ି ଉଡ଼ାଇ ମଜା ନିଅନ୍ତି। ଆଚ୍ଛା ପିଲାମାନେ, ଆଉ ଗୋଟେ କଥା ଜାଣିଛ କି ନାହିଁ ଏଇ ଦିନଟିର ବିଶେଷତ୍ୱ? ଏହି ଦିନଟି ହେଉଛି ଆମର ଫକୀରମୋହନଙ୍କର ଜୟନ୍ତୀ ଦିବସ। ବୁଝିଲ ତ? ମୋ କଥା ଯଦି ଭଲ ଲାଗିଥିବ, ଟିନା ଓଡ଼ିଆ ଭ୍ଲଗ୍ ଚ୍ୟାନେଲକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
ମକର ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ ସମସ୍ତଙ୍କୁ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଢେର ସାରା ଧନ୍ୟବାଦ। ଦେଖା ହେବା ଆଉ ଏକ ନୂଆ ଭିଡିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।